ନିୟମଗିରି ରାୟଗଡ଼ା ଜିଲ୍ଲାର ଅପହଞ୍ଚ ଇଲାକା। ଘଞ୍ଚ ଜଙ୍ଗଲ ସହ ପାହାଡ଼ ଘେରା ଆଦିବାସୀ ଅଞ୍ଚଳ, ଯେଉଁଠି ବାରି ହୋଇପଡ଼େ ଆଲୁଅର ଅନୁପସ୍ଥିତି। ଅଶିକ୍ଷିତ ଓ ନିରୀହ ଆଦିମ ଜନଜାତି ଡଙ୍ଗରିଆ କନ୍ଧର ଗାଁ। ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଉନଥିବା ଅନ୍ଧାରୀ କନ୍ଧଙ୍କ ଗାଁରେ ଏବେ ସ୍ୱାସ୍ଥ୍ୟର କିରଣ ନେଇ ପହଞ୍ଚିଛନ୍ତି ସ୍ୱାସ୍ଥ୍ୟକର୍ମୀ। ସୂର୍ଯ୍ୟ କିରଣ ପହଞ୍ଚିବା ପୂର୍ବରୁ ଏମାନେ ପହଞ୍ଚିଯାଆନ୍ତି ଆଦିବାସୀ ଇଲାକାରେ। ଦୂରରେ ଥିବା ଦୁର୍ଗମ ଅଞ୍ଚଳକୁ ଛୁଇଁଛି ଆତଙ୍କର ଭୂତାଣୁ। ଆତଙ୍କକୁ ଆଡ଼େଇ ଆଶାର ଆଲୋକ ନେଇ ପହଞ୍ଚିଛନ୍ତି ଆଶା ଦିଦି। 5ରୁ 6 କିଲୋମିଟର ପାହାଡ଼ ଚଢ଼ି ପ୍ରତିଦିନ ପହଞ୍ଚୁଛନ୍ତି ସଚେତନତାର ବାର୍ତ୍ତା ନେଇ। ଘରକୁ ଘର ବୁଲି ଡଙ୍ଗରିଆ କନ୍ଧମାନଙ୍କୁ କରୁଛନ୍ତି ସଚେତନ। ମାସ୍କ ବ୍ୟବହାର, ହାତ ଧୋଇବା, ସାମାଜିକ ଦୂରତା ଓ ସରକାରୀ ନିୟମ ବାବଦରେ ଗୋଟି ଗୋଟି କରି ବୁଝାଉଛନ୍ତି ସେ।
ଯୋଉ ରୋଗଟା, ସେ ରୋଗଟାକୁ ବନ୍ଦ କରିବା ପାଇଁ ଟୀକା ଦେବୁ। ଏଇ ଯୋଉ ଡିଆଁ ଜ୍ୱର ପାଇଁକି ଟୀକାଟା ନେଇଗଲେ ଆମକୁ ଆଉ ଆଗକୁ ସେ ଡିଆଁ ମାନେ।
ଭୂତାଣୁର ଭୟ ଭିତରେ ପ୍ରତିଦିନ ଭୟର ପାହାଡ଼ ଚଢ଼ି ସଚେତନ କରାଉଛନ୍ତି ସ୍ୱାସ୍ଥ୍ୟକର୍ମୀ। ସଂକ୍ରମଣକୁ ଦୂରେଇବା ପାଇଁ ପ୍ରତିଦିନ ଟିକା ଦିଆଯାଉଛି।
ଆଗରୁ ତ ବୁଝୁନଥିଲେ, ବହୁତ ଗାଳି ଗୁଲଜ କରୁଥିଲେ। ତାପରେ ତା ବାଦ ବି ଗାଳି ଶୁଣିବା ବାଧ୍ୟ ବି ଆମେ ଯାଇକି ସେମାନଙ୍କୁ ମାନେ ମା, ଭଉଣୀ, ଭାଉଜ ଏଇ ହିସାବରେ ବୁଝେଇକି ସେମାନଙ୍କୁ କେମିତି ଟୀକା ନେଲେ କ'ଣ ହବ ଏ ବିଷୟରେ ବୁଝେଇକି ସେମାନଙ୍କୁ ବୁଝେଇବାରୁ ସେମାନେ ଏବେ ଟୀକା ନେବାକୁ ରାଜି ହେଇଛନ୍ତି। ଆମ ତରଫରୁ ଆମେ ନିଶ୍ଚିନ୍ତ ଚେଷ୍ଟା କରିବୁ ସେମାନଙ୍କୁ 100% ଟୀକା ଦେବା ପାଇଁ।
ମାସ୍କ କ'ଣ ଦେଖିକି ସେମାନେ ଡରୁଥିଲେ। ଯାହା ବି ହଉ, ତାଙ୍କ ମୁହଁରେ ଆମେ ମାସ୍କ ବାନ୍ଧିଛୁ। ତାଙ୍କର ଯେଉଁ ଆର୍ଟିଫିସିଆଲ ଟେଷ୍ଟ ହଉ କି ଆଣ୍ଟିଜେନ୍ ଟେଷ୍ଟ ହଉ, ସେମାନେ ଦେଖିକି ଡରୁଥିଲେ ଆମକୁ। ତଥାପି ଆମେ ପଛଘୁଞ୍ଚା ଦେଇନାହୁଁ, ଟେଷ୍ଟ କରେଇଛୁ। ଯାହା ହଉ, ତାରି ଭିତରୁ ପଜିଟିଭ କେସ୍ ବାହାରିଥିଲେ। ସେ ପଜିଟିଭ କେସ୍କୁ ଆଣିକି ଆମେ ହୋମ୍ ଆଇସୋଲେସନରେ ନ ରଖି ତାଙ୍କୁ ଆଣିକି ଆମେ ରଖିଛୁ ସେଣ୍ଟରରେ। ତଥାପି ବହୁତ ଆମକୁ ସହଯୋଗ କଲେଣି। ଇଞ୍ଜେକ୍ସନ ନେଉନଥିଲେ, ଇଞ୍ଜେକ୍ସନ ନେଲେଣି। ଆମର ସାଧାରଣ ଲୋକମାନେ ଇଞ୍ଜେକ୍ସନ ନେଉନାହାନ୍ତି, ସେମାନେ କିନ୍ତୁ ଆଗ୍ରହ ସହକାରେ ଆମ କଥା ମାନିକି ଇଞ୍ଜେକ୍ସନ ନେଉଛନ୍ତି।
ହଁ, ବର୍ତ୍ତମାନ ଆମର ଯେଉଁ ଆମେ ବହୁତ ଦିନରୁ ଯେଉଁ ଚେଷ୍ଟା କରୁଥିଲେ, ତାଙ୍କୁ ବୁଝେଇବା ଫଳରେ ବର୍ତ୍ତମାନ ସେମାନେ ମଧ୍ୟ ଆଗ୍ରହ ପ୍ରକାଶ କଲେଣି, ଯେତେ ଆମ ଡଙ୍ଗରିଆ କନ୍ଧ ଅଛନ୍ତି। ଏବଂ ତାଙ୍କର ମାନେ ସେମାନେ 1100ରୁ ଅଧିକ ଯେଉଁମାନେ ଅଛନ୍ତି ଡଙ୍ଗରିଆ କନ୍ଧ, ସେମାନେ ଅଲରେଡ଼ି ଟୀକାକରଣ କରିସାରିଛନ୍ତି। ଏବଂ ପରବର୍ତ୍ତୀ ସମୟରେ ମୁଁ ଆଶା କରୁଛି ତାଙ୍କର ଯେଉଁ ପ୍ରାୟ 45ରୁ ଉର୍ଦ୍ଧ୍ୱ ଯେଉଁ ଅଛନ୍ତି, ପ୍ରାୟ 3000 ପାଖାପାଖି ଯୋଗ୍ୟ ବ୍ୟକ୍ତି ଅଛନ୍ତି, ତାଙ୍କୁ ଆମେ ନେକ୍ସଟ ଏଇ ମାସ ଭିତରେ କଭର କରିବାକୁ ଆଶା ରଖୁଛୁ।
ଅପାଠୁଆ ଡଙ୍ଗରିଆଙ୍କ ପାଇଁ ଗାଁ ଗାଁ ବୁଲୁଛି ସଚେତନତାର ରଥ। ଓଡ଼ିଆ ଓ କୁଇ ଭାଷାରେ ଡଙ୍ଗରିଆଙ୍କୁ ସଚେତନ କରାଯାଉଛି। 5ଟି ଦଳରେ ଭାଗ ହୋଇଛନ୍ତି ସ୍ୱାସ୍ଥ୍ୟକର୍ମୀ। କଲ୍ୟାଣସିଂହପୁର, ବିଷମକଟକ, ମୁନିଗୁଡ଼ା, ନିୟମଗିରି ଅଞ୍ଚଳର 69ଟି ଜନଜାତି ଗାଁରେ ସର୍ଭେ କରାଯାଉଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆହ୍ୱାନ ପରେ ପ୍ରତିଦିନ ଘରେ ଘରେ ବୁଲି ଭୂତାଣୁଠୁ କେମିତି ଦୂରେଇ ରହିବେ ସେ ନେଇ ବାର୍ତ୍ତା ଦେଉଛନ୍ତି। ନିରୀହ ଆଦିବାସୀ ଜନଜାତିଙ୍କର ହୃଦୟ ଜିଣିଛନ୍ତି ସ୍ୱାସ୍ଥ୍ୟକର୍ମୀ।
ଏନ୍ଏମ୍ ମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଏଥିରେ ରହିଛି। ସେମାନେ ଟୀକା ଦେବା ପାଇଁ ଏମାନଙ୍କର ବହୁତ ଗୁରୁତ୍ୱପୂର୍ଣ୍ଣ ଏଥିରେ ରହିଛି। ସେମାନେ କୁଇ ଭାଷାରେ, ତାଙ୍କ ଲୋକାଲ ଲାଙ୍ଗୁଏଜରେ ସେମାନଙ୍କୁ ବୁଝାସୁଝା କରି ଏନ୍ଏମ୍ ମାନେ ବହୁତ ଚେଷ୍ଟା କରିଛନ୍ତି ଆଉ ଟୀକା ବି ଦିଆ ହେଇଛି ଏଠି।
ଅନ୍ଧାରୀ ଇଲାକା କନ୍ଧର ଗାଁରେ ଆଲୋକ ଉଜ୍ଜ୍ୱଳ ଶିଖା ସାଜିଛି ସ୍ୱାସ୍ଥ୍ୟ ସେବା। ଚକାଚକ ସହରଠୁ ଦୂରରେ ଥିବା ନିରୀହ ଆଦିବାସୀ ଜନଜାତିଙ୍କ ସାହାରା ସାଜିଛନ୍ତି ସ୍ୱାସ୍ଥ୍ୟକର୍ମୀ। କରୋନା ଆତଙ୍କ ବେଳେ ଆଶା ଓ ବିଶ୍ୱାସ ଯୋଗାଇ କରୋନା ଯୋଦ୍ଧା ସାଜିଛନ୍ତି କନ୍ଧଙ୍କ ଦ୍ୱିତୀୟ ଈଶ୍ୱର। ରାୟଗଡ଼ାରୁ ଦୟାନନ୍ଦ ଖାଡେଙ୍ଗା, କଲ୍ୟାଣସିଂହପୁରରୁ ସୁରେଶ ପାଢ଼ୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।